ମୁମ୍ବାଇ ଓ ଗୁଜୁରାଟ ମ୍ୟାଚରେ ଶୁଭମନ ଗିଲ୍ ଅର୍ଜୁନ ତେନ୍ଦୁଲକରଙ୍କ ସହ ମୁହାଁମୁହିଁ ହୋଇଥିଲେ, ଯାହାପରେ ସୋସିଆଲ ମିଡିଆରେ ମିମ୍ସର ବନ୍ୟା ସୃଷ୍ଟି ହୋଇଥିଲା। ପ୍ରଶଂସକମାନେ ଉତ୍ସାହର ସହିତ ଏହି ବଡ଼ ମ୍ୟାଚ୍ ପାଇଁ ଅପେକ୍ଷା କରିଥିଲେ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳିଥିବା ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ବିପକ୍ଷରେ ପଡ଼ିଆକୁ ଆସିଥିଲେ। ଏଥିସହିତ ବ୍ୟାଟିଂରେ ଶୁଭମନ ଗିଲ୍ ଅର୍ଜୁନ ତେନ୍ଦୁଲକରଙ୍କ ସହ ମୁହାଁମୁହିଁ ହୋଇଥିଲେ, ଯାହାପରେ ସୋସିଆଲ ମିଡିଆରେ ମିମ୍ସର ବନ୍ୟା ହୋଇଥିଲା। ତେବେ ଶୁଭମନ ଗିଲ୍ ଏବଂ ଅର୍ଜୁନ ତେନ୍ଦୁଲକରଙ୍କ ମଧ୍ୟରେ ସଂଘର୍ଷ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାର କାରଣ ହେଉଛି ଅର୍ଜୁନଙ୍କ ଭଉଣୀ ଏବଂ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର। ଏନେଇ ନିକଟରେ ପ୍ରଚାରିତ ହୋଇଥିଲା ଯେ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ ପରସ୍ପରକୁ ଡେଟ୍ କରୁଛନ୍ତି ଏବଂ ସେମାନେ ପରସ୍ପରର ପୋଷ୍ଟକୁ ପସନ୍ଦ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅର୍ଜୁନ ବନାମ ଶୁଭମନ ଗିଲ୍ ସଂଘର୍ଷରେ ପ୍ରଶଂସକମାନେ ସାରା ତେନ୍ଦୁଲକରଙ୍କ ପ୍ରତିକ୍ରିୟା ଦେଖିବାକୁ ଆଗ୍ରହୀ ଥିଲେ। ସେପଟେ ଅର୍ଜୁନ ତେନ୍ଦୁଲକର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କେକେଆର ବିପକ୍ଷରେ ଆଇପିଏଲରେ ପ୍ରଥମ ମ୍ୟାଚ୍ ଖେଳିଥିଲେ। ପ୍ରତ୍ୟେକ ମ୍ୟାଚରେ ଅର୍ଜୁନଙ୍କୁ ଖୁସି କରିବା ପାଇଁ ତାଙ୍କ ଭଉଣୀ ସାରା ତେନ୍ଦୁଲକର ପଡ଼ିଆରେ ପହଞ୍ଚିଥାନ୍ତି। ଅର୍ଜୁନ ଆଇପିଏଲରେ ପ୍ରଥମ ୱିକେଟ୍ ନେବା ପରେ ସାରା ତେନ୍ଦୁଲକର ନିଜ ଇନଷ୍ଟାଗ୍ରାମରେ ଏକ କାହାଣୀ ସେୟାର କରୁଥିବା ବେଳେ ତାଙ୍କ ଭାଇଙ୍କୁ ପ୍ରଶଂସା କରିଥିଲେ।